ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତିକି ବାରିପଦା ଡିଗ୍ରୀ କଲେଜ ବାରିପଦାରୁ ଏ ନୋଟିସଟି ଆସିଛି। ଦେଖିପାରୁଥିବେ, ନୋଟିସରେ ଡେଟ୍ ପଡ଼ିଛି, ଯାହାକି 13/1/2022ରେ ଏ ନୋଟିସଟି ଆସିଛି, ଯାହାକି ୟୁଜିର ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ମିଡ୍ ଟର୍ମ ଏକ୍ଜାମିନେସନ୍ ପାଇଁ ଏଇ ନୋଟିସଟି ଆସିଛି, ଯାହାକି ଏକ୍ଜାମଟି ଅନଲାଇନ୍ ମୋଡ଼ରେ ହେବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ପ୍ରୋଗ୍ରାମ ରହିଛି, ପିଲାମାନଙ୍କର ଏକ୍ଜାମ 17/1/2022ରୁ ଆରମ୍ଭ ହେଉଛି। ଆଉ ଟାଇମ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ପିଲାମାନଙ୍କର ଏକ୍ଜାମ ହେବ, ଯାହାକି ଏକ୍ଜାମଟି 20 ଜାନୁଆରୀ 2022ରେ ଶେଷ ହୋଇଯିବ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ କି ଆପଣମାନଙ୍କ କଲେଜରେ ଯଦି ଫିଫ୍ଥ ମିଡ୍ ଟର୍ମ ଏକ୍ଜାମ ହୋଇନାହିଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାହା ସହିତ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେଉଁ କଲେଜମାନଙ୍କରେ ଏ ଯାଏଁ ଫିଫ୍ଥ ମିଡ୍ ଟର୍ମ ଏକ୍ଜାମ ହୋଇନାହିଁ, ସେଇ କଲେଜମାନଙ୍କରେ ବହୁତ ଜଲ୍ଦି ଅନଲାଇନ୍ ଦ୍ୱାରା ପିଲାମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ କଲେଜରେ ବର୍ତ୍ତମାନ ସୁଦ୍ଧା ଯେଉଁ ମିଡ୍ ଟର୍ମ ଏକ୍ଜାମ ଗୁଡ଼ିକ ହୋଇନଥିଲା, ସେଗୁଡ଼ିକୁ ଅନଲାଇନ୍ ମୋଡ଼ରେ ବର୍ତ୍ତମାନ କରାଯାଉଛି। ଅପରପକ୍ଷରେ ଗୋପ କଲେଜ ପୁରୀ, ଯାହାକି କଲେଜ କ୍ଲୋଜ୍ ପାଇଁ ଯେତେବେଳେ 8 ତାରିଖରେ ନୋଟିସ୍ ପ୍ରକାଶ ପାଇଥିଲା, ସେତେବେଳେ କଲେଜ ତରଫରୁ କୁହାଯାଇଥିଲା ଯେ କି ଲେକ୍ଚରର ମାନେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ନେବେ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯାହାକି କେତେ ଗୁଡ଼ିଏ ଡିପାର୍ଟମେଣ୍ଟରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଯାଇଛି, ତ କେତେ ଗୁଡ଼ିଏ ଡିପାର୍ଟମେଣ୍ଟରେ ଏ ଯାଏଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇନାହିଁ। ଆପଣମାନଙ୍କ କଲେଜରେ ଯଦି ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଡେସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ମଧ୍ୟ ହୋଇପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।